ସିଏ ଟାଙ୍ଗରପଡ଼ା ଯାଇଥିଲା। ଟାଙ୍ଗରପଡ଼ା ସଉଦା କରି ଯାଇଥିଲା। ସେଇଠୁ ସଉଦା କରୁ କରୁ କୁଆଡ଼େ ନିଖୋଜ ହେଇଗଲା।
ମାଆ ବାପାଙ୍କ ଆଖିରୁ ଶୁଖୁନି ଲୁହ। ଚାଲିଯାଇଛି ତାଙ୍କର ଭେଣ୍ଡା ପୁଅ। କୁଆଡେ ଯାଇଛି ତାର ପତ୍ତା ମିଳୁନି। ୪ ମାସ ହେବ ପୁଅକୁ ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡା ପଞ୍ଚାୟତ ଅନ୍ତର୍ଗତ ବାଲିବନ୍ଧ ଗ୍ରାମର ଅନାମ ବିନ୍ଧାଣି ଓ ତାଙ୍କ ପତ୍ନୀ। ଯେବେ ୨୫ ବର୍ଷ ପୂର୍ବେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା, ସେ ଭାବିଥିଲେ ତାଙ୍କର ଦୁଃଖ ଗଲା। କିନ୍ତୁ ସମୟ ବଢିବା ସହ ପୁଅ ମାନସିକ ଭିନ୍ନକ୍ଷମ ହୋଇଗଲା। ୨୫ ବର୍ଷୀୟ ଅଭିଷେକ ଗତ ୪ ମାସ ପୂର୍ବେ ଘରର କିଛି ସାମଗ୍ରୀ କିଣିବା ପାଇଁ ଟାଙ୍ଗରପଡା ଛକକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ବନ୍ଧୁବାନ୍ଧବଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ପୁଅର କୌଣସି ପତ୍ତା ମିଳିନଥିଲା। ଏନେଇ ପରିବାର ଲୋକେ ପାଟଣା ଥାନାକୁ ଯାଇ ନିଖୋଜ ହୋଇଥିବା ଲିଖିତ ଅଭିଯୋଗ ଜଣାଇଛନ୍ତି।
ଅନାମ ବିନ୍ଧାଣି।
ଘର?
ବାଲିବନ୍ଧ ଆଜ୍ଞା। ଦୋକାନ ଯାଇଥିଲା ସଉଦା କିଣିବା ପାଇଁ ଟାଙ୍ଗରପଡ଼ା।
କୋଉଠି?
ସେ ଛକରୁ ଆଜ୍ଞା ଛୁଆ ଫେରିନି।
ତାପରେ କଣ କେମିତି କଲେ?
ଆଜ୍ଞା, ଆଉ ଖୋଜି ଖୋଜି ନେଇ ପାଉନାହିଁ।
କେତେ ମାସ ହେଲାଣି?
ଆଜ୍ଞା, ୩ ମାସରୁ ଉପରେ ହେଇଯିବ ଆଜ୍ଞା, ୨୨ରୁ ୨୩ ବର୍ଷ ପାଖାପାଖି ହେବ।
ଏବେ କଣ ଚାହୁଁଛନ୍ତି?
ଆଜ୍ଞା, ଆମେ ସରକାରକୁ ଅନୁମତି କରୁଛୁ ଯେ ମୋହନ ମାଝୀକୁ ଯେ ଆମେ କଟକରେ ସନ୍ଧାନ ପାଉଛୁ, ଲୋକ କହୁଛନ୍ତି ଯେ ଆମେ ଆଜ୍ଞା କୁଆଡ଼େ ଖୋଜିକିରି ବାହାରି ଦେଲେ ଆମକୁ ସୁବିଧା ହୁଅନ୍ତା।
ଭାନୁମତି ବିନ୍ଧାଣି।
ଘର?
ବାଲିବନ୍ଧ।
କଣ ହେଇଛି? ତମ ପୁଅ କୁଆଡେ ଯାଇଥିଲେ?
ସିଏ ଟାଙ୍ଗରପଡ଼ା ଯାଇଥିଲା। ଟାଙ୍ଗରପଡ଼ା ସଉଦା କରି ଯାଇଥିଲା। ସେଇଠୁ ସଉଦା କରୁ କରୁ କୁଆଡ଼େ ନିଖୋଜ ହେଇଗଲା। ୪ ମାସ ହେଇଗଲା। ମୋ ପୁଅ କୁଆଡ଼େ ଯାଇଛି ମୁଁ କିଛି ଜାଣିପାରୁନି। ମୋ ପୁଅକୁ ଯୁଆଡ଼ୁ ଅଛି ଟିକେ ଖୋଜି ଆଣିବି।
ସବିତା ଲୋହାର।
ଘର?
ବାଲିବନ୍ଧ।
କଣ ହେଇଛି ଆପଣଙ୍କ ଭାଇ?
ମୋ ଭାଇ ଟାଙ୍ଗରପଡା ଯାଇଥିଲେ, ସେଇଠୁ ସଉଦା କିଣି ଯାଇଥିଲେ, ଆଉ ୪ ମାସ ହେଲାଣି ସେଇଠୁ ନିଖୋଜ ହେଇଯାଇଛନ୍ତି।
ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ମିଳିନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ଯେ ମୋହନ ସରକାରକୁ ଅନୁରୋଧ କରୁଛି ଯେ ମୋ ଭାଇକୁ ଯେମିତି ଖୋଜାଖୋଜି କରିକି ଆମକୁ ଫେରେଇ ଦେବେ।
ପରିବାର ଲୋକଙ୍କ ଅନୁରୋଧ, ଫଟୋରେ ଥିବା ଅଭିଷେକଙ୍କ ବିଷୟରେ କୌଣସି ସୂଚନା ପାଇଲେ କିମ୍ବା ତାଙ୍କୁ କେଉଁଠି ଦେଖିଲେ ଦୟାକରି ନିକଟସ୍ଥ ଥାନା କିମ୍ବା ତାଙ୍କ ପରିବାର ଲୋକଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ଏହି ନମ୍ବରରେ କଲ୍ କରି ଜଣାନ୍ତୁ। ପାଟଣାରୁ ସଞ୍ଜିତ ଚକ୍ରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।